ଥମୁନି ନେପାଳ ନିଆଁ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ହିଂସାକାଣ୍ଡ ଜାରି। ସେନା କବ୍ଜାରେ ପୁରା ଦେଶ। ଏଯାଏ 22 ମୃତ, 500ରୁ ଅଧିକ ଆହତ। ସୀମାରେ ହାଇ ଆଲର୍ଟ। ଦିଲ୍ଲୀରୁ କାଠମାଣ୍ଡୁକୁ ବିମାନ ସେବା ବାତିଲ। ପୁଣି ଶ୍ରୀମନ୍ଦିରରେ ଅଭାବନୀୟ ଦୃଶ୍ୟ। ଭିତରକୁ ଚପଲ ପିନ୍ଧି ପ୍ରବେଶ ପାଇଁ ଯୁବକଙ୍କର ଉଦ୍ୟମ। ସିଂହଦ୍ୱାର ନିକଟରେ ଅଟକାଇଲା ସୁରକ୍ଷାକର୍ମୀ। ଅଟକ ରଖି ସିଂହଦ୍ୱାର ପୋଲିସ କରୁଛି ପଚରାଉଚରା। କଣ ପାଇଁ ଏପରି କଲେ ଜଣାପଡ଼ିନି କାରଣ। ନରମିଲେ ଟ୍ରମ୍ପ, ଖୁବ୍ ଶୀଘ୍ର ମୋଦିଙ୍କ ସହ କରିବେ କଥାବାର୍ତ୍ତା। ଟାରିଫ ବିବାଦର ସମାଧାନ ପାଇଁ ଆଗ୍ରହୀ ଆମେରିକା ରାଷ୍ଟ୍ରପତି। ଆମେରିକା ଭାରତ ବାଣିଜ୍ୟିକ ବୁଝାମଣା ଜାରି ରହିବ। ଏପଟେ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପାଇଁ ମଧ୍ୟ ଆଗ୍ରହୀ ମୋଦି। ଯାଜପୁରରେ ବିଜେଡି ବିଜେପି ପାୱାର ଶୋ। ଧର୍ମଶାଳାରେ ବଡ଼ ମିଶ୍ରଣ ପର୍ବରେ ଯୋଗଦେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏପଟେ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତାରେ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ମହାବିକ୍ଷୋଭ ସମାବେଶ। ଏବଂ ପ୍ରେସ୍ କନଫରେନ୍ସରେ ଖସି ପଡ଼ିଲେ ସ୍ୱିଡେନର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ରକ୍ତରେ ଶର୍କରା କମିବାରୁ ବେହୋସ ହୋଇଗଲେ। ତୁରନ୍ତ ସୁରକ୍ଷା କର୍ମୀମାନେ ତାଙ୍କୁ ତଳୁ ଉଠାଇଥିଲେ। ତେବେ ଆକୋ ଆନକରବର୍ଗ ଜୋହନସଙ୍କ ଅଚାନକ ଇସ୍ତଫା ପରେ ଗତକାଲି ଲାନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ମିଳିଥିଲା ଦାୟିତ୍ୱ।